ଆଜି ଦିଲ୍ଲୀ ସିବିଆଇ ମୁଖ୍ୟାଳୟରେ ହାଜର ହେବେ ଆପ୍ ନେତା ତଥା ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ମନୀଷ ସିସୋଦିଆଙ୍କୁ ଗତକାଲି ସମନ ଜାରି କରିଥିଲା ସିବିଆଇ। ଆଜି ସିବିଆଇରେ ହାଜର ହେବା ଲାଗି ଦିଆଯାଇଥିଲା ନିର୍ଦ୍ଦେଶ। ମଦ ଦୁର୍ନୀତି ମାମଲାରେ ଉଭୟ ପ୍ରଦର୍ଶନ ନିର୍ଦ୍ଦେଶାଳୟ ଓ ସିବିଆଇ ପୂର୍ଣ୍ଣ କ୍ଷମତା ପ୍ରୟୋଗ କରିବାରେ ଲାଗିଛନ୍ତି। ପୂର୍ବରୁ ତାଙ୍କ ଘରେ ରେଡ୍ ହୋଇଥିଲା, ବ୍ୟାଙ୍କ ଲକର ସର୍ଚ୍ଚ କରାଯାଇଥିଲା, ମାତ୍ର କିଛି ପାଇନଥିଲା ବୋଲି କହିଛନ୍ତି ମନୀଷ। ଦିଲ୍ଲୀ ପିଲାଙ୍କ ଭଲ ପଢ଼ିବା ଲାଗି ସେ ସମସ୍ତ ବ୍ୟବସ୍ଥା କରୁଛନ୍ତି, ମାତ୍ର ଏହା ନ କରିବା ଲାଗି ସିବିଆଇ ଓ ଇଡି ଚାହୁଁଛନ୍ତି। ସବୁ ପ୍ରକାର ତଦନ୍ତ ଲାଗି ସେ ପ୍ରସ୍ତୁତ ବୋଲି କହିଛନ୍ତି ସିସୋଦିଆ। ଗତବର୍ଷ ଅଗଷ୍ଟରେ ମଦ ଦୁର୍ନୀତି ମାମଲାରେ ସିବିଆଇ ସିସୋଦିଆ ଅନ୍ୟ 14 ଜଣଙ୍କ ବିରୋଧରେ ଆଇପିସିର ଧାରା 477, 120 ଏବଂ ଦୁର୍ନୀତି ନିବାରଣ ଆଇନର ଧାରା 7 ଅନୁସାରେ ମାମଲା ରୁଜୁ କରିଥିଲା। ମାମଲାର ସିବିଆଇ ତଦନ୍ତ ଲାଗି ଲେଫ୍ଟନାଣ୍ଟ ଗଭର୍ଣ୍ଣର ବିନୟ କୁମାର ସକ୍ସେନା ସୁପାରିଶ କରିଥିଲେ।